ମେଲ୍ସ ଆଣ୍ଡ ଫିମେଲ୍ସରେ as the age advances, even କିଛିଟା DNA ଡ୍ୟାମେଜେସ୍, ଯେଉଁଟାକି ଆମେ କହିବା କିଛିଟା କିଛି ଯେଉଁ ଟିସ୍ୟୁଜ୍ରେ ଯେଉଁ ଡ୍ୟାମେଜେସ୍ ହେଉଛି, ସେଇଟା ବି କିଛି କିଛି ଇନକ୍ରିଜ୍ ହେବାର ଚାନ୍ସେସ୍ ରହୁଛି ବୋଥ୍ ମେଲ୍ସରେ ବି ଫିମେଲ୍ସରେ ବି। And that is the reason ଏକ ତ ଡିଲେଡ୍ ମ୍ୟାରେଜେସ୍ ହେଲେ ଇନଫର୍ଟିଲିଟି ହେବାର ପସିବିଲିଟି, ପ୍ଲସ୍ ଡିଲେଡ୍ ମ୍ୟାରେଜେସ୍ ହେଲେ ବେବିରେ ବି କିଛି ନା କିଛି ଜେନେଟିକ୍ ପ୍ରୋବ୍ଲେମ୍ସ ହେବାର ପସିବିଲିଟି ବି ବେଶୀ ହେଇଯାଉଛି, because female ମାନଙ୍କର ଯେଉଁ ଡିମ୍ବ ତିଆରି ହେଉଛି ସେଥିରେ ବି ଆଣ୍ଡ ମେଲ୍ ମାନଙ୍କର ଯେଉଁ ସ୍ପର୍ମସ୍ ତିଆରି ହେଉଛି ସେଥିରେ ବି କିଛି ନା କିଛି DNA ଡ୍ୟାମେଜେସ୍ର ବି ବେଶୀ ପସିବିଲିଟି ରହୁଛି। ସେଥିପାଇଁ ଡିଲେଡ୍ ମ୍ୟାରେଜେସ୍ ଡେଫିନେଟଲି ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ଫର୍ଟିଲିଟି ପୋଟେନ୍ସିଆଲ୍ସରେ ରହୁଛି। ତ it is always ideal, though ଏଇଟା ସବୁବେଳେ ପ୍ରାକ୍ଟିକାଲ ନୁହେଁ ଟୁ ପ୍ଲାନ୍ ଗୋଟେ ମ୍ୟାରେଜକୁ ଏକ୍ଜାକ୍ଟ ଟାଇମ୍ରେ ଗୋଟେ ଏକ୍ଜାକ୍ଟଲି ପ୍ଲାନ୍ କରିବା, it is not always practical, but ଏଇଟାକୁ ବି ଆମେ ମାଇଣ୍ଡରେ ରଖିବାର ଅଛି କି ଆଡ଼ଭାନ୍ସିଂ ଏଜ୍, ଯେମିତି ଏଜ୍ ବଢ଼ି ଚାଲିବ, ସେଇଟା ବୋଥ୍ ସ୍ତ୍ରୀ ଲୋକମାନେ ଆଜ୍ ୱେଲ୍ ଆଜ୍ ପୁରୁଷ ଲୋକମାନଙ୍କର ଫର୍ଟିଲିଟି ପୋଟେନ୍ସିଆଲ୍ସକୁ ଡେଫିନେଟଲି ସେଇଟା ନେଗେଟିଭଲି ଇମ୍ପାକ୍ଟ କରେ।